ବରବଧୂ ଗୋଟେ ଏମିତି ଫିଲ୍ମ ଯେଉଁଟାକି ମୁଁ କହିବି ଯେ ଆପଣମାନେ ଥରେ ହଲ୍ ଯାଇକିନା ଦେଖନ୍ତୁ। ମୁଁ ନିଜେ ବହୁତ ଲେଟ୍ରେ ଗଲି ଦେଖିବା ପାଇଁ, କାରଣ ମୁଁ ରୋମିଓ ପଳେଇଥିଲି ଆଉ ମୋତେ ଲାଗିଲା ଓଡ଼ିଆ ମୁଭି ସେତିକି ଭଲ ଲାଗିବନି ଯେମିତି ବୋଉ ବୁଟୁ ଭୂତ କି ଅନନ୍ତା ହେଲା, ସେଇଟା ଯେମିତି ଲାଗୁଥିଲା ସେମିତି ଲାଗିବନି। କିନ୍ତୁ ଫିଲ୍ମଟା ବହୁତ ହିଁ ବଢ଼ିଆ ହେଇଛି। ଗୋଟେ ମିନିଟ୍ ଭିତରେ ବହୁତ କିଛି କହିପାରିବିନି, କିନ୍ତୁ ଏତିକି କହିବି ଯେ ଫିଲ୍ମର ଷ୍ଟୋରି ବହୁତ ବଢ଼ିଆ ଅଛି। ପୁରା ଓଡ଼ିଆ ଛୁଙ୍କ, ପୁରା ଓଡ଼ିଆ ଗାଁ ବାଲା ଭାଇବ୍। ଆଉ ଯେଉଁମାନେ ଗାଁରୁ ବଢ଼ିଛନ୍ତି, ଯେଉଁମାନେ ଗାଁରୁ ଦେଖୁଛନ୍ତି, ସେମାନେ କନେକ୍ଟ କରିପାରିବେ କି ଯେ ହଁ, ଗାଁରେ ଏମିତି ଗୋଟେ ଲାଇଫ୍ ଥାଏ, ଏମିତି ଗୋଟେ ଲାଇଫ୍ ଆଜି ବି ଅଛି। ଆଉ ଗୋଟେ ଜିନିଷ କହିବି, ଏ ଫିଲ୍ମରେ ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। ଶୈଳେନ୍ଦ୍ର ଏମିତି ମୋତେ ବହୁତ ଭଲ ଲାଗନ୍ତି, କିନ୍ତୁ ଜଣଙ୍କ ତାରିଫ କରିବି ଏଠି, ସୂର୍ଯ୍ୟମୟୀ ଭାଇ କ'ଣ ଆକ୍ଟିଂ କରିଛନ୍ତି, ମାନେ ଅଲଗା ପ୍ରକାର। ଆପଣଙ୍କୁ ଗୋଟେ ସେକେଣ୍ଡ ବି ଫିଲ୍ ହେବନି କି ଯେ ଇଏ ସୂର୍ଯ୍ୟମୟୀ ବୋଲି, ଫିଲ୍ ହେବ କି ଯେ ଇଏ ହେଲେ ଅଙ୍ଗନବାଡ଼ି ଦିଦି। ବହୁତ ବଢ଼ିଆ ହେଇଛି। ଆଉ ପୁରା ଟିମ୍, ମାନେ ଏତେ ସୁନ୍ଦର ଷ୍ଟୋରି, ଏତେ ବଢ଼ିଆ ମ୍ୟୁଜିକ୍, ପୁଣି ର୍ୟାପ୍ ପୁରେଇ ଦେଇଛନ୍ତି ସେ ଭିତରେ। ଲାଷ୍ଟରେ ଗୋଟେ ଏତେ ସୁନ୍ଦର ମେସେଜ, ଆଉ ପୁଣି ଗୋଟେ ଓଡ଼ିଆ ଷ୍ଟୋରି। ସତରେ ମାନେ thank you so much ଏମିତି ମୁଭି ମେକରକୁ, ଏତେ ବଢ଼ିଆ ଫିଲ୍ମ ଦେଇଛନ୍ତି। ଆଉ ଏମିତି ଫିଲ୍ମ ଯଦି ଆସିଯିବ ନା, ସାଉଥ୍ ମୁଭି ଦେଖିବା ଭୁଲିଯିବେ, ଆଉ ଓଡ଼ିଆ ମୁଭି ନିହାତି ସାଉଥ୍ ବାଲା, ବଲିଉଡ଼ ବାଲା କପି ତ ଡେଫିନେଟଲି କରିବେ। Thank you so much ଏତେ ସୁନ୍ଦର ମୁଭି ଦେବା ପାଇଁ। ଆଉ ଆମ ଭଳିଆ କିଛିଟା ପିଲା ବହୁତ ଲେଟ୍ରେ ଯାଆନ୍ତି ଦେଖିବା ପାଇଁ, ତ ଯଦି ଆପଣମାନେ ଏବେ ଯାଇ ଯାଇନାହାନ୍ତି, ତ ହଲ୍ ଯଦି ପାଖରେ ପଡ଼ିଛି, ଯାଇକିନା ଦେଖନ୍ତୁ ଥରେ।